10 କୋଟିର ସଂଗ୍ରହାଳୟ ଏବେ ପାଲଟିଛି ଭୁତକୋଠି। ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାଜପୁର ଜିଲ୍ଲାରୁ। ପୁରାତନ ଐତିହ୍ୟ ସଂସ୍କୃତିର ରକ୍ଷଣାବେକ୍ଷଣ ଓ ଅବହେଳିତ ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକର ସଂରକ୍ଷଣ ଲାଗି ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଅବହେଳିତ ହୋଇପଡ଼ିଛି ଅତ୍ୟାଧୁନିକ ମ୍ୟୁଜିୟମଟି। ଯାଜପୁର ଜିଲ୍ଲାରେ ଅବହେଳିତ ହୋଇପଡ଼ିଥିବା ବିଭିନ୍ନ ପ୍ରାଚୀନ କୀର୍ତ୍ତିରାଜି ସହ ଜୈନ, ବୌଦ୍ଧ, ଶୈବ ମୂର୍ତ୍ତି ସହ ଏଠାରେ ରଖିବା ପାଇଁ ପରିକଳ୍ପନା କରିଥିଲା ପର୍ଯ୍ୟଟନ ବିଭାଗ। ଓଟିଡିସି ପକ୍ଷରୁ ବୈତରଣୀ ନଦୀକୂଳ ନିକଟରେ ସଂଗ୍ରହାଳୟ କାମ ପର୍ଯ୍ୟଟନ ଅଫିସ ନିର୍ମାଣ କରାଯାଇଛି। ଓଟିଡିସି ପକ୍ଷରୁ ବୈତରଣୀ ନଦୀକୂଳ ନିକଟରେ ସଂଗ୍ରହାଳୟ କମ୍ ପର୍ଯ୍ୟଟନ ଅଫିସ ନିର୍ମାଣ କରାଯାଇଛି। ବର୍ଷ ବର୍ଷ ହେବ ତାହା ସମ୍ପୂର୍ଣ୍ଣ ହେବା ପରେ ବନ୍ଦ ପଡ଼ିଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନକୁ ହସ୍ତାନ୍ତର ହୋଇନଥିବାରୁ ବନ୍ଦ ପଡ଼ିଛି ଏବଂ ଅନ୍ୟପଟେ ଏ ଦିଗରେ ଆଗକୁ ପଦକ୍ଷେପ ଗ୍ରହଣ କରାଯିବ।
ସୁଦୀପ୍ତ କୁମାର ପଣ୍ଡା।
10 କୋଟି ଟଙ୍କା ବ୍ୟୟରେ ବୈତରଣୀ ନଦୀ କୂଳ ପାଖରେ ସଂଗ୍ରହାଳୟ ଏବଂ ଯେହେତୁ ଯାଜପୁର ଏକ ପୁରାତନ ରାଜଧାନୀ, ବିଭିନ୍ନ ମୂର୍ତ୍ତି ଦେଖିବେ, 1700 ମସିହା, 1600 ମସିହାର ବିଭିନ୍ନ ମୂର୍ତ୍ତିମାନେ ଇଆଡ଼େ ସିଆଡ଼େ ପଡ଼ି ରହିଛି।
କେମିତି ସେ ପ୍ରକଳ୍ପ କରି ତା ଦେହରୁ ଆର୍ଥିକ ଲାଭ ପାଇବେ। ସେ ପ୍ରକଳ୍ପ କାହିଁକି କରାହେଉଥିଲା, କିଏ କରୁଥିଲା, କେତେ ଟଙ୍କାରେ ହେଉଥିଲା, ସେ ପ୍ରକଳ୍ପ କ'ଣ ପାଇଁ ବ୍ୟବହାର ହେବ, ଏ କଥା ସହରବାସୀ କେହି ଜାଣୁନଥିଲେ। ଆଜି ଦିନରେ ମଧ୍ୟ ସେଇ ପ୍ରକଳ୍ପ ସେଇମିତି ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଯଦିଓ ଗୋଟିଏ ସେଇଭଳି ପ୍ରକଳ୍ପର ଆବଶ୍ୟକତା ଅଛି। ଯାଜପୁର ଗୋଟିଏ ସର୍ବପୁରାତନ ସହର। ଯାଜପୁର ଅଞ୍ଚଳରେ ବୌଦ୍ଧ କୀର୍ତ୍ତିରାଜି କତରୁ ଆରମ୍ଭ କରି ସମସ୍ତ ହିନ୍ଦୁ ଧର୍ମର ବହୁତ ମୂର୍ତ୍ତି, ବହୁ ପୁରାତନ ପ୍ରାଚୀନ ମୂର୍ତ୍ତି ଏଠାରେ ବହୁ ଜାଗାରେ ଅଛି। ତାକୁ ଯଦି ସଂଗ୍ରହାଳୟରେ ସୁରକ୍ଷିତ ଭାବରେ ରଖାଯାଆନ୍ତା, ନିଶ୍ଚିତ ଯାଜପୁରବାସୀଙ୍କ ପାଇଁ ସେ ଗୋଟେ ଇତିହାସର ଗୋଟେ ସ୍ଥାନ ହୋଇପାରନ୍ତା। କିନ୍ତୁ ଯାହାକୁ ନା ପୂର୍ବ ସରକାର ତାକୁ ଚିନ୍ତା କରିଛନ୍ତି, ନା ପୂର୍ବ ସରକାର କରିବା ପାଇଁ ତାକୁ ଯୋଜନା କରିଛନ୍ତି, କେବଳ ପ୍ରକଳ୍ପ ନାଁରେ।
ସମୟରେ ଏହା କାମ ହୋଇଥିଲା, କିନ୍ତୁ ପୂର୍ବ ସରକାରଙ୍କର ଉଦାସୀନତା ଯୋଗୁଁ ଏପର୍ଯ୍ୟନ୍ତ ସଂଗ୍ରହାଳୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେଥିରେ ସଂଗ୍ରହାଳୟରେ ଖୋଲିଲେ ନିଶ୍ଚିତ ଭାବରେ ଯାଜପୁର ଲୋକମାନେ ଯାଜପୁରର ଐତିହ୍ୟ, ଯାଜପୁରର କୀର୍ତ୍ତି ସମ୍ବନ୍ଧରେ କିଛି ସୂଚନା ପାଇପାରିବେ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ
ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ଏବେ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାର ଡିସାଇଡ଼୍ କରିବେ କେତେବେଳେ ଓପନ୍ ହେବ, କେଉଁ ଭଳିଆ କାମ ହେବ ତା ଦେହରେ। ନା, ସେଇଟା ଆମର ଏବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରକୁ ଆସିନି। ସେଇଟା ଆମର OTDC ଏବେ ତିଆରି କରୁଛି। ତିଆରି କରିଲା ସାରିଲା ପରେ।